ଦର୍ଶକ ବନ୍ଧୁ, କଟକରେ କୋଉଠି ଅଛି ଭୂତ ବଙ୍ଗଳା? ଆସନ୍ତୁ ବାଲିଯାତ୍ରା ପଡ଼ିଆରେ ଦେଖିବା ଭୂତ ବଙ୍ଗଳା। ବହୁତ ଦିନ ପରେ ପ୍ରଥମ ଥର ପଡ଼ିଛି। ଅନିଲ ଦାସ କ୍ରିଏସନର ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଦ୍ୱିତୀୟ ଦିନର ବାଲିଯାତ୍ରା। ଆମେ ବୁଲିବା, ଦ୍ୱିତୀୟ ଦିନର ମଜା ନବା ବାଲିଯାତ୍ରା ପଡ଼ିଆରେ। ଯିବା ବାଲିଯାତ୍ରା ପଡ଼ିଆ। ଏଇ ଦେଖନ୍ତୁ, ପାଖାପାଖି ତୋରଣର ପାଖାପାଖି ଅଛି ବିଭିନ୍ନ କାଠର ନିର୍ମିତ ହସ୍ତଶିଳ୍ପ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି ହେଇଛି। ଓଁ ଆପଣଙ୍କର ବେଲଣା କାଡ଼ି, ଚାମଚ ଆଉ ସବୁ ବିଭିନ୍ନ ପ୍ରକାର ଅଛି, ପରିବା କଟା, ହେମଦସ୍ତା ଆଉ ଗୀତା ଭାଗବତ ପଢିବା ପାଇଁ ମଧ୍ୟ ରହିଛି। ଯାହା ହଉ, କେତେ ସୁନ୍ଦର ଲାଗୁଛି, ଆସି କିଣନ୍ତୁ। ପ୍ରଥମ ଥର ପାଇଁ ଗୋଟେ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗ ପକେଇଛି। ପିଲାମାନେ ଯେଉଁମାନେ ITI ଆଉ ଇଞ୍ଜିନିୟରିଂ କରୁଛନ୍ତି, ସେମାନଙ୍କର ଦକ୍ଷତା ପ୍ରଦର୍ଶନ ପାଇଁ ଏଠି କରାଯାଇଛି। ଆପଣମାନେ ଆସି ବୁଲନ୍ତୁ, କେତେ କେତେ ଟେକ୍ନିକର ଦେଖନ୍ତୁ। ଏଠି ଜଣେ ଗୋଟେ ଜିପ୍ ତିଆରି ହେଇଛି ଆଉ ଏଠି ମଧ୍ୟ ଗୋଟେ କାର ଅଛି। ଦେଖନ୍ତୁ, ଏଟା ହଉଛି ବ୍ୟାଟେରୀ ଇଲେକ୍ଟ୍ରିକ କାର। ଏ ପିଲାମାନେ, ଷ୍ଟୁଡେଣ୍ଟ ମାନେ ତିଆରି କରିଛନ୍ତି। ଆସନ୍ତୁ ବୁଲି ଦେଖିବା ବିଭିନ୍ନ ITI ସଂସ୍ଥା ଦ୍ୱାରା ପ୍ରସ୍ତୁତ, ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ଏବଂ ଇଞ୍ଜିନିୟରିଂ ପିଲାଙ୍କ ଦ୍ୱାରା ପ୍ରସ୍ତୁତ ଜିନିଷ ଗୁଡ଼ିକ ଆମେ ଦେଖିବା। ଦେଖନ୍ତୁ, ଗୋଟେ ମୋଟରସାଇକେଲ ଥୁଆ ହେଇଛି। ଆଉ ଆପଣଙ୍କର ଏସବୁ ଜିନିଷ ତିଆରି ଦେଖନ୍ତୁ, ଏ ବର୍ଷ ଏଇଟା ଭଲ ଆକର୍ଷଣ ହେଇଛି। ଯାହା ହଉ, ଆମେ ଜାଣିବା ଆମ ପିଲାମାନଙ୍କର ଦକ୍ଷତା କେତେ ରହିଛି। ଏସବୁ ଜିନିଷ ତିଆରି କରିଛନ୍ତି ସେମାନେ, କାଠରେ ତିଆରି କରିଛନ୍ତି। ଆଉ ଯୋଉ ବିଭିନ୍ନ ବିଭିନ୍ନ ଜିନିଷ ଆପଣ ବୁଲି ଆପଣ ଏହାର ମଜା ନେଇପାରିବେ। ସବୁ ଲେଖା ହେଇଛି କୋଉ ସଂସ୍ଥା କ'ଣ କରିଛି, କୋଉ କଲେଜ ସ୍କୁଲ ଅଛି, ITIର ସବୁ ସେଇଟା ରହିଛି, ସେଠି ଦେଖାଉଛି। ଏଇଟା ଆପଣଙ୍କର ସ୍କିଲ୍ଡ ଓଡ଼ିଶା ବୋଲି କହୁଛନ୍ତି। ଏଠି ତାଲଚେର ଗଭର୍ଣ୍ଣମେଣ୍ଟ ITI Talcher, ITI Rourkela chess board ତିଆରି କରିଛି ସବୁ ଇଏରେ। ITI Barbil, ITI Bhawanipatna, ଓଡ଼ିଶାର ସବୁଆଡ଼ୁ ଆସି ରହିଛନ୍ତି। ଏଇଟା ତାଲଚେର ITI Talcher. ବିଭିନ୍ନ ପ୍ରକାର ପ୍ଲାଷ୍ଟିକର ସୁନ୍ଦର ଗଛ ସବୁ ବିକ୍ରି ହେଉଛି, ଫୁଲ ମଧ୍ୟ ବିକ୍ରି ହେଉଛି। ଅତି ସୁନ୍ଦର ଲାଗୁଛି ପଡ଼ିଆରେ। ଦେଖନ୍ତୁ, ଚଢ଼େଇ ବସିଛନ୍ତି ତା ଉପରେ। ନେବେ ଆପଣଙ୍କ ଘରୁ କିଣିକିରି, ବହୁତ ବଢିଆ ଲାଗିବ ଆଉ ଘରେ ସଜେଇବେ। ଦେଖନ୍ତୁ, ପ୍ରଥମ କରି ଭୂତ ବଙ୍ଗଳା ଆପଣ ଦେଖିପାରିବେ। ସାମ୍ନାରେ ଅଛି ଭୂତ ବଙ୍ଗଳା। ଆପଣ ବାଲିଯାତ୍ରା ପଡ଼ିଆରେ ଭୂତ ଘର ଅନୁଭୂତି ଆପଣ ନେଇପାରିବେ। ମୁଁ ଦେଖିଲା ବେଳକୁ ଭୟରେ ଚିତ୍କାର କରୁଛନ୍ତି କିଛି ପିଲା। ଯୋଉ ସାଉଣ୍ଡ ଆସୁଛି ବାହାରକୁ, ସେଥିରେ ସେ କାନରେ ହାତ ଦଉଛନ୍ତି, ଚାପି ଚାପି ଧରିଛନ୍ତି। ମତେ ବଡ଼ ଇଣ୍ଟରେଷ୍ଟିଂ ଲାଗିଲା। ମୁଁ ସେଇ ଟିକେଟ କାଉଣ୍ଟର ପାଖକୁ ଗଲି, ଜାଣିଲି କେତେ ଟଙ୍କା ପ୍ରକୃତରେ ପଡୁଛି। ଏଠି ହେଲା ଚକ୍ରି, ଆପଣଙ୍କର ଯୋଉ ବୋଇତ ଟାଇପର ଯୋଉ ଚକ୍ରି ଅଛି, ସେଟା ବିଭିନ୍ନ ପ୍ରକାରର ଚକ୍ରି ବୁଲୁଛି, ଆପଣମାନେ ମଜା ନେଇପାରିବେ। ଏଠି ଦେଖନ୍ତୁ, ରୋବୋଟିକ ଆନିମାଲ ୱାର୍ଲଡ ଗୋଟେ ପଡିଛି ଏଥରକ। ଆଉ ଟିକେଟ କାଉଣ୍ଟର ଏଠି ଅଛି ଆପଣଙ୍କର। ଆପଣ ଏଇଟା ଥିଲେ ଆପଣଙ୍କର ଦିନ, ଆପଣଙ୍କର ସେଇଟା ଦିନ 10ଟା ନାଇଁ, 4ଟା, ଦିନ 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଏଇଟା ଚାଲୁଛି ବାଲିଯାତ୍ରା। ଏଇଟା ଫାର୍ଷ୍ଟ ଟାଇମ୍ ପଡିଛି। ଏଟା ଟିକେଟ ରହିଛି 60 ରୁପିସ୍। ଆଉ ଏଠି ଦେଖନ୍ତୁ, ଏଇଟା କାଉଣ୍ଟର ରହିଛି ତାର, ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କର ଅନୁମତି ନେଇପାରିବେ।
ଜଳପରି ଶୋର ଭରପୁର ଆନନ୍ଦ ଉଠାନ୍ତୁ ମାତ୍ର 100 ଟଙ୍କାରେ। ଆଜ୍ଞା ହଁ, ମାତ୍ର 100 ଟଙ୍କାରେ।
ଏଥର ମଧ୍ୟ ବାଲିଯାତ୍ରା ପଡ଼ିଆରେ ପଡ଼ିଛି ଜଲପରି।
କେବଳ ସେତିକି ନୁହେଁ, ଯଦି ଆପଣଙ୍କ ସହିତ 5 ବର୍ଷରୁ କମ ବୟସର ପିଲା ଆସୁଛନ୍ତି, ତେବେ ତାଙ୍କ ପାଇଁ ଟିକେଟ ସମ୍ପୂର୍ଣ୍ଣ ମାଗଣା।
ଆପଣ ଯଦି ସାଙ୍ଗରେ ଆପଣଙ୍କର ପିଲା ଥିବେ 5 ବର୍ଷ ତଳକୁ, ତାହେଲେ ମାଗଣା ପଡ଼ିବ। ଆପଣମାନଙ୍କୁ ବୟସ୍କ ଲୋକ ଆଉ ପିଲା ତା 5 ବର୍ଷ ଉର୍ଦ୍ଧ୍ୱ 100 ଟଙ୍କା ଲେଖା ପଡ଼ିବ।
ତେବେ ଯାଇ ଆପଣ
ତେଣୁ ଆପଣ ଶତ ଶତ ଜଳପରିକି ଦେଖନ୍ତୁ, କେମିତି ପାଣିରେ ସେମାନେ ତାଙ୍କର ଖେଳ ପ୍ରଦର୍ଶନ କରୁଛନ୍ତି, ମାନିବାକୁ ପଡ଼ିବ।
ଜଳପରି ଶୋ, ଆଜ୍ଞା ହଁ, ଆରମ୍ଭ ହୋଇଯାଇଛି ଜଳପରି ଶୋ। ତେବେ ଡେରି କରନ୍ତୁ ନାହିଁ।
ବହୁତ ସୁନ୍ଦର ଲାଗିବ ଆମକୁ ଦେଖିବା ପାଇଁ। ପାଣି ଭିତରେ ସେମାନେ ଯୋଉ ଝିଅମାନେ ପହଁରୁଛନ୍ତି, ତାଙ୍କୁ ଦେଖିବା।
ତାପରେ ପାଖରେ ଦେଖିଲି ବହୁତ ଲୋଭନୀୟ ଜିନିଷ, ଆପଣଙ୍କର ଯୋଉ ବାର ମଜା। ଆମେ ଯୋଉଠି ଗଲେ ବାରମଜାଟା ବହୁତ ସୁନ୍ଦର ଲାଗେ। ଆଉ ବାଦାମର ମିଠା ବାଦାମ ଅଛି, ପ୍ଲେନ୍ ବାଦାମ ଅଛି, ବୁଟ ଆଉ ସବୁ ବିଭିନ୍ନ ପ୍ରକାରର ଚାଖଣା ଜିନିଷ ମିଳୁଛି। ଏଠି ଦେଖନ୍ତୁ, ଆପଣଙ୍କର ଯୋଉ ଷ୍ଟିମ୍ ମିଠା ଯୋଉ ତିଆରି ହଉଛି, ତାର ମଧ୍ୟ ପ୍ଲେଟରେ ଆପଣଙ୍କର ବିକ୍ରି ହଉଛି। ଏଟା 30 ଟଙ୍କା ଲେଖେ। ପାଖରେ ଜଣେ ପାମ୍ପଡ଼ ଛାଣୁଥିଲେ। ଏଠି ମଧ୍ୟ ପାମ୍ପଡ଼ ମଧ୍ୟ ଛାଣିକି ସେ ବିକୁଛନ୍ତି। ଟିକେ ଗରାଖ କମ ରହୁଛନ୍ତି, ସେଥିପାଇଁ। ଦେଖନ୍ତୁ, ବନାରସୀ ପାନବାଲା, ଆପଣଙ୍କର ଯୋଉ ବନାରସୀ ପାନ, ମିଠା ପାନ ଭଙ୍ଗା ଯାଇ ଚାଲିଛି। ଆପଣମାନେ ଦେଖନ୍ତୁ, ତାଙ୍କର ଛୋଟିଆ ବୋର୍ଡଟି ମଧ୍ୟ ମରା ହେଇଛି। ଆଉ ଇଏ ହଉଛନ୍ତି ମଦନ ଭାଇଙ୍କ ଓଡ଼ିଶା ପ୍ରସିଦ୍ଧ ବନାରସୀ ମିଠା ପାନ। ପଡ଼ିଆରେ ବୁଲିବା ସାଙ୍ଗେ ସାଙ୍ଗେ ମିଠା ପାନ ଖାଇ ତୁ ତା ଛେପ ପକେଇ ବୁଲିବୁ। କିଛି ଛେପ ପକେଇବାକୁ ପଡ଼ିବନି ଆଜ୍ଞା, ମିଠା ଗିଳି ଦେବେ, ବହୁତ ଟେଷ୍ଟି। ଆଉ ସେପଟେ ଦେଖିଲୁ ଆମେ ଯୋଉ ଆପଣଙ୍କର ଯୋଉ ଗାଡି ଥୁଆ ହେଇଛି, ଆପଣଙ୍କର ବିଭିନ୍ନ ପ୍ରକାରର ଯୋଉ ମୃଦୁ ପାନୀୟ, ଥଣ୍ଡା ପିଇବା ପାଇଁ ବାଲିଯାତ୍ରା ପଡ଼ିଆରେ ଭାଇ ଜଣକ ସେଠି ଗାଡି ଲଗେଇଛନ୍ତି। ଏଠି ଆପଣଙ୍କର ପାଇପ୍ ସିଷ୍ଟମ ଅଛି। ଆପଣ ପାଇପ୍ରେ ଖୋଲିଲେ ଆପଣଙ୍କର ଗ୍ଲାସ 30 ଟଙ୍କା ଲେଖେ ନେଉଛନ୍ତି। ଆପଣ ଯେକୌଣସି ଫ୍ଲେଭର ଇଚ୍ଛା କରିବେ, ପିଇବେ। ଆଉ ଜାଣିଛନ୍ତି, ଜୟ ଦୁର୍ଗା ଚାଟ୍, ଠୁଙ୍କା ପୁରୀ, ଠୁଙ୍କା ପୁରୀ ଉଡ଼ିଲା। ବାଲିଯାତ୍ରା ପଡ଼ିଆରେ ଠୁଙ୍କା ପୁରୀ ଉଡ଼ିଲା, ଭାରି ଡିମାଣ୍ଡ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଠୁଙ୍କା ପୁରୀ, କୋବି ଆଳୁ ଭଜା, ଛେନା ତରକାରୀ ସବୁ ଚାଲିଛି। ତେଣୁ ବାଲିଯାତ୍ରା ପଡ଼ିଆ ତ ଏ ଦ୍ୱିତୀୟ ଦିନ, ଏ ପ୍ରଥମ ଦିନର ଭିଡ଼ିଓ ଆପଣମାନେ ଦେଖିଥିବେ ନିଶ୍ଚୟ। ଆମେ ଦ୍ୱିତୀୟ ଦିନର ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରୁଛି।
ସହିତ ଭବିଷ୍ୟତ
ଏଥର ଗୋଟେ ଭଲ କାମ ଦର୍ଶକ ବନ୍ଧୁ ହେଇଛି, ଭୋଟର ସହାୟତା କେନ୍ଦ୍ର ଅଛି, ଯୋଉଟାକି ଆମକୁ ସରକାରଙ୍କ ତରଫରୁ ସେଇଟା କରାଯାଇଛି। ଆଉ ଆପଣ ସେମାନଙ୍କୁ ଯୋଉମାନେ ପଚାରି ବୁଝିବେ, ବେଶୀ ୟଙ୍ଗ ଯୋଉମାନେ ନାଗରିକ ଏବେ ଏବେ ନୂଆ ନୂଆ ହଉଛନ୍ତି, ସେମାନେ ଯାଇକିରି ବୁଝିପାରିବେ କେମିତି ତମର ଭୋଟ ଦେବାର ଅଧିକାରଟା ସେ ଜାଣିବେ। କେତେବେଳେ ଭୋଟର କାର୍ଡରେ କିଛି ପ୍ରୋବ୍ଲେମ ରହୁଛି, କଣ ରହୁଛି, ସେଠି ବସିଛନ୍ତି ସେମାନେ, ଖୋଲିଛନ୍ତି, ଆପଣ ଦେଖିବେ, ସେ ମଧ୍ୟ ବୁଝେଇଦେବେ ଆପଣଙ୍କୁ।
ଦେଶର ନିର୍ବାଚନ ପ୍ରକ୍ରିୟାକୁ ସ୍ୱଚ୍ଛ ଏବଂ ସହଜ କରିବା ପାଇଁ ଭାରତ ନିର୍ବାଚନ ଆୟୋଗ ଗତ 6 ମାସ ମଧ୍ୟରେ 28ଟି ପଦକ୍ଷେପ ନେଇଛି।
ଯଦି କିଛି ତ୍ରୁଟି ରହିଛି, କେତେ ଡେଟ୍ ଭିତରେ ଆପଣ ସଜାଡ଼ି ପାରିବେ, କଣ କରିପାରିବେ, ସବୁ ଆଉ ଠିକ ଠାକ କରିପାରିବେ, ଫର୍ମ ପୂରଣ କେମିତି ହବ, ସବୁ ଯୁବବର୍ଗ ମାନଙ୍କ ପାଇଁ ରହିଛି।
ଏହି ପଦକ୍ଷେପଗୁଡ଼ିକୁ ମାର୍ଗଦର୍ଶିକା ଭାବରେ କାର୍ଯ୍ୟକାରିତା ସହ
ଯାହା ହଉ, ସରକାରଙ୍କର ଏଇଟା ଗୋଟେ ଭଲ ପଦକ୍ଷେପ।
ଆମ ମୁଖ୍ୟ ନିର୍ବାଚନ କମିଶନର ଶ୍ରୀଯୁକ୍ତ ଜ୍ଞାନେଶ କୁମାର ବିଭିନ୍ନ ଦେଶର ନିର୍ବାଚନ ପରିଚାଳନା ସଂସ୍ଥା ବା ଇଲେକ୍ସନ ମ୍ୟାନେଜମେଣ୍ଟ ବଡିଜ ସହିତ ବିଭିନ୍ନ ବୈଠକରେ ଆଲୋଚନା କରିଛନ୍ତି। ସିଇସି ଜ୍ଞାନେଶ କୁମାର ଜୁନ 2025ରେ ଷ୍ଟକହୋମ ସ୍ଥିତ International Institute of Democracy and
ଭାଇମାନେ ବସିଛନ୍ତି, ସେମାନେ ବୁଝେଇ ଦଉଛନ୍ତି। ଆପଣମାନେ ଚାହିଁଲେ ସେଠି ଯାଇକି ବୁଝିପାରିବେ, କଣ ପ୍ରୋବ୍ଲେମ ଅଛି ଆପଣ କହିପାରିବେ।
ଏହିପରି
ତାପରେ ଆସି ପହଞ୍ଚିଗଲୁ ଆପଣଙ୍କର ବୈଷ୍ଣବ ପାଣି ମଞ୍ଚ ଦେଖେଇଥିଲି। ଏଇଟା ହଉଛି ଅକ୍ଷୟ ମହାନ୍ତିଙ୍କ ମଞ୍ଚ। ଆଉ କଲଚରାଲ ପ୍ରୋଗ୍ରାମ ଚାଲିଛି, ନାଚ, ଦେଶାତ୍ମବୋଧକ ନାଚ ଚାଲିଛି ଆଉ ଲୋକଙ୍କ ଭିଡ଼ ମଧ୍ୟ ରହିଛି। ଏଇଭଳି ଭାବରେ ପଡ଼ିଆର ମଜା ଏମିତି ବୁଲିକିରି ଆପଣମାନେ ନେଇପାରିବେ। 12 ତାରିଖ ପର୍ଯ୍ୟନ୍ତ ଅଛି, ଆପଣମାନେ ଆସନ୍ତୁ। ସୁନ୍ଦର ଭାବରେ ଛୋଟ ଛୋଟ ପିଲାମାନେ ତାଙ୍କର ଖେଳ ପ୍ରଦର୍ଶନ କରୁଛନ୍ତି। ବିଭିନ୍ନ ପ୍ରକାର ଆଇଟମ ସେଠି ପ୍ରଦର୍ଶନ କରାଯାଉଛି କଲଚରାଲ ମାଧ୍ୟମରେ। ଏଥର ଆମେ ଆସିଗଲେ ଆମ ଭାଷା ଆମ ସାହିତ୍ୟ, କଟକ ଇନ୍ କଟକ। ଏବେ କଟକ ଇନ୍ କଟକ ଭିତରେ ପ୍ରବେଶ କରିବା। କଲଚରାଲ ପ୍ରୋଗ୍ରାମ ମଧ୍ୟ ତା ଭିତରେ ଚାଲିଛି। ଆମେ ଭିତରକୁ ଯିବା। ମୁଁ ଆଗ ପୂର୍ବ ଭିଡ଼ିଓ, ପ୍ରଥମ ଦିନ ଭିଡ଼ିଓରେ ଆପଣଙ୍କୁ ଦେଖେଇଛି, ଆପଣଙ୍କର ଭିଜୁଆଲ ଗୁଡ଼ିକ ଦେଖେଇଛି। ଏ ଭିଜୁଆଲ ଗୁଡ଼ିକ ଦେଖୁଛନ୍ତି, ଏଇଟା କଟକ ଇନ୍ କଟକ। ଦେଖନ୍ତୁ, ଚାରିଆଡ଼େ ଖାଲି ଲାଇଟ୍ ହିଁ ଲାଇଟ୍, ଖାଲି ଜିଗ୍ ଜାକ୍ ଲାଇଟ୍ରେ ଏକଦମ ସ୍ୱତନ୍ତ୍ର ଭାବରେ ଜାଗାଟି ଇଏ ଆସୁଛି ଏକଦମ। ଏଠି ମାଟି ହାଣ୍ଡି, ରାବିଡ଼ି ଏବଂ ଲସି ବିକ୍ରି ହେଉଛି। ଆପଣମାନଙ୍କୁ ସମ୍ୟକ ସୂଚନା ମୁଁ ଦଉଛି, କୋଉଠି କ'ଣ ମିଳୁଛି, ସେଥିପାଇଁ ଆପଣ ଜାଣିପାରିବେ ଆଉ ଆପଣଙ୍କର ଖାଇବା ଜିନିଷ ରହିପାରିବେ। କାହିଁକିନା ଦ୍ୱିତୀୟ ଦିନରେ ଥିଲା ଗୁରୁବାର, ପ୍ରଥମ ଦିନ ଥିଲା ପୂର୍ଣ୍ଣମୀ, ଏତେ ଲୋକଙ୍କ ଗହଳି ନଥିଲା। ତେଣୁ ଶୁକ୍ରବାର ତୃତୀୟ ଦିନ ହେଉଛି ଛାଡ଼ଖାଇ, ତେଣୁ ସେଦିନ ଆଶା କରାଯାଉଛି ପ୍ରବଳ ଭିଡ଼ ହେବ। ଆପଣମାନେ ମଧ୍ୟ ଆସନ୍ତୁ, ନନ୍ ଭେଜ୍ର ମଜା ନିଅନ୍ତୁ, ଭେଜ୍ର ମଜା ନିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ, ହାତ କଳା ଜିନିଷ, ହାତରେ ତିଆରି ମୂର୍ତ୍ତି ସବୁ ବିକ୍ରି ହେଉଛି। ମାଟିର ଜିନିଷ ଏଠି ଆମ୍ବ, ସେଉ, ବାଇଗଣ ଏଇସବୁ ଜିନିଷ ଏଠି ବିକ୍ରି ହେଉଛି। ଯାହା ହଉ, ଏସବୁ ମେଳା ମହୋତ୍ସବରେ ଏସବୁ ଦେଖିବାକୁ ମିଳେ।
ଆଉ ଆପଣମାନେ ଏଇଟା କିଣିକି ତାଙ୍କୁ ପ୍ରୋତ୍ସାହିତ କରିବା କଥା। ଆମେ କିଛି କିଛି ଜିନିଷ କିଣିଲେ ସେମାନେ ପ୍ରୋତ୍ସାହିତ ହେବେ ଏବଂ କିଛି କିଛି ତାଙ୍କର ପେଟ ମଧ୍ୟ ପୋଷି ପାରିବେ। ଏଠି ଆପଣଙ୍କର ଚପଲ ବିକ୍ରି ହେଉଛି 100 ଟଙ୍କା, 200 ଟଙ୍କା, 250 ଟଙ୍କା, 350 ଟଙ୍କା, ଏଇଭଳି ଭାବରେ ଚପଲ ସବୁ ବିକ୍ରି ହେଉଛି। ଏସବୁ ହରେକ ମାଲ ଆଡ଼କୁ ଆମେ ଚାଲି ଆସିଲେ। ବିଭିନ୍ନ ଜାଗାରେ ହରେକ ମାଲ ଜିନିଷ ବିକ୍ରି ହେଉଛି। ବେଶୀ ଡିମାଣ୍ଡ ହରେକ ମାଲ ଜିନିଷରେ। ଆଉ ଗୋଟେ ଚୁଡ଼ି, ଆପଣଙ୍କର ବିଭିନ୍ନ ପ୍ରକାର ladies item corner, ladies corner ଭଳିଆ ଖୋଲିଛନ୍ତି ଆଉ ବିକ୍ରି ବଟା ଚାଲିଛି। ଏଠି ଲୁହା ଜିନିଷ ସବୁ, ଘରୋଇକରଣ, ଘରୋଇ ଉପକରଣ ସବୁ ମିଳୁଛି। ଆଉ ସବୁ ମାଇକରେ ମଧ୍ୟ ଆନାଉନ୍ସମେଣ୍ଟ କରାଯାଉଛି, କ'ଣ କେତେ ଟଙ୍କାରେ ବିକ୍ରି ହେଉଛି, କ'ଣ ହେଉଛି, ସବୁ ମାଇକରେ ଆନାଉନ୍ସମେଣ୍ଟ କରାଯାଉଛି। ସାଙ୍ଗମାନେ, ଏଥର ଆମେ ବୁଲା ପ୍ରାୟ ଶେଷ ହେଇ ଆସିବ ଆଉ ଲଙ୍ଗ ଭିଡ଼ିଓ ହେଇଯାଉଛି, ତେଣୁ ଆପଣମାନେ ଏଇଟା ଦେଖନ୍ତୁ ଆଉ ଆପଣ ଆସିବେ, ସେସବୁ ଜାଗାରେ ବୁଲିବେ, ଆପଣ ଜିନିଷ ଯାହା ଚଏସ୍ କରିବେ କିଣିବେ। ଏଇଟା ପୁରା ହରେକ ମାଲ 10 ଟଙ୍କା, ପୁରା 10 ଟଙ୍କାରେ ଆପଣ ଯେକୌଣସି ଘରକଣା ଜିନିଷ ଖୋଜିବେ, ଆପଣ ପାଇପାରିବେ। ଏଇଭଳିଆ ଭାବରେ ପଡ଼ିଆ ଗୁଡ଼ିକ ରହିଛି। ଯେତେବେଳେ ଯୋଉଟା ଭିଡ଼ିଓ ଆପଣଙ୍କୁ ମିଳୁଛି, ମୁଁ ଆପଣଙ୍କୁ ଦେଖାଉଛି, ଏକ୍ସପ୍ଲୋର କରୁଛି। ତେଣୁ ଆଚାର, ବ୍ରହ୍ମପୁର ଆଚାର ରହିଛି। ବିଭିନ୍ନ ପ୍ରକାର ଜାଗାରୁ ଆସି ଆଚାର ଗୁଡ଼ିକ ପଡ଼ିଛି, ଆଚାର, ପାମ୍ପଡ଼। ତେଣୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଅନ୍ୟାନ୍ୟ ଜିନିଷ ଦେଖିପାରିବେ। ଆଗକୁ ଆଗକୁ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଆଉ ଅନିଲ ଦାସ କ୍ରିଏସନ୍ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନୂତନ ଭାବରେ ଏଠାକୁ ଦେଖୁଛନ୍ତି, ତେଣୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଟିକେ ଦିଅନ୍ତୁ, କମେଣ୍ଟ ଟିକେ ଦିଅନ୍ତୁ, ବହୁତ ଭଲ ଲାଗିବ। ତେଣୁ ଜଳକ୍ରୀଡ଼ା କରୁଛନ୍ତି ପିଲାମାନେ। ଏମିତି ଜଳକ୍ରୀଡ଼ାରେ ଯାହା ହଉ, ପଡ଼ିଆ ମଧ୍ୟରେ ବିଭିନ୍ନ ପ୍ରକାର ଜିନିଷ ରହିଛି।
ଇତ୍ୟାଦି ମୂଲ୍ୟବାନ ଜିନିଷ ପ୍ରତି ଆପଣମାନେ ସଚେତନ ହୁଅନ୍ତୁ।
ଇଏ ଗୋଟେ ଆପଣଙ୍କର ଦୋଳି, ଯୋଉଟାକି ହାର୍ଟବିଟ୍ ଏଥିରେ ବଢିଯିବ ଆପଣଙ୍କର। ହଉ ସାଙ୍ଗମାନେ, ରହୁଛୁ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହବ। ପଡ଼ିଆରୁ ବିଦାୟ ନେବା। ପୁଣି ପୁଣି ଆପଣଙ୍କୁ ବାଲିଯାତ୍ରା ବୁଲିକିରି ଆପଣଙ୍କୁ ବିଭିନ୍ନ ପ୍ରକାର ଜିନିଷ ଦେଖେଇବି। ଆପଣମାନେ ମଧ୍ୟ ଆସନ୍ତୁ, ବୁଲନ୍ତୁ। ଆଜି ମଧ୍ୟ କାର୍ତ୍ତିକେଶ୍ୱର ଭସାଣି ଚାଲି ରହିଛି। ଆମେ ଦେଖିବା ବାହାରକୁ ଗଲା ପରେ ଭସାଣି, ମୁଁ ଆପଣଙ୍କୁ କିଛି ଦୃଶ୍ୟ ଆପଣଙ୍କୁ ଭସାଣିର, କାର୍ତ୍ତିକେଶ୍ୱର ଭସାଣିର କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବି। ରହୁଛି, ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖାହବ।